ଚାଲ ସୁରାଟ ଯିବା, ସୁରାଟ। ଜୀବନଟା ପୁରା ଏମିତି ଦାଦନରେ ହିଁ କଟିଯିବ। ବସି ବସି ଯିବା କଥା ଆଉ କ'ଣ। ଏଇଠି ବସିକି ଏମିତି ଯିବା କଥା। ଡୋର୍ ପାଖ ଏଇଟା ଲାଟ୍ରିନ୍ ଡୋର୍ ପାଖରେ ଏମିତି ବସି ବସି ଯିବା କଥା। ମଣିଷ ଜୀବନଟା ପୁରା ଏମିତି କଷ୍ଟମୟ ଜୀବନ। ସୁରଟ ଚାଲ, ଦାଦନ ଖଟ। ଘର ଲୋକ ଘରେ ଖାଇ ପିଇକି ଖୁସିରେ ରହୁଛନ୍ତି। ସେମାନେ କ'ଣ ବୁଝିପାରୁଛନ୍ତି ପିଲାମାନେ ବାହାରେ କେତେ କଷ୍ଟ କରୁଛନ୍ତି, କ'ଣ ନାହିଁ, ପଇସାଟି କେମିତି ଆଉଛି, କେମିତି ନାହିଁ। ଆମେମାନେ ଏଇ ସୁରତ ଯାଉଛୁ, ମାନେ ବୁଲି ବସିକି କେଉଁଠି ଟିକେଟ୍ ମିଳୁଛି ନ ମିଳୁଛି, ବସିକି ଯିବା କଥା। ଏଇଠି ଡୋର୍ ପାଖରେ ବସିକି ବି ଯିବାକୁ ପଡ଼ୁଛି ସୁରତ। ୱେଟିଂ ଟିକଟ୍ କନଫର୍ମ ହେଇନି, ଆଉ କ'ଣ କରିବା? ଯେମିତି କଷ୍ଟ ଦୁଃଖରେ ଯାଇକି ପହଞ୍ଚିବାର ଅଛି ଜାଗା ଉପରେ, ଏଠି କାମ କରିବାର ଅଛି। ଆଉ କିଛି କିନ୍ତୁ ଘରେ କ'ଣ ପିଲାପିଲି, ବାପା ମା' ସମସ୍ତଙ୍କୁ ଭଲରେ ରଖିବାକୁ ପଡ଼ିବ, ସମସ୍ତଙ୍କର ଭଲ ମନ୍ଦ ଦେବାକୁ ପଡ଼ିବ। ସେମାନେ ଜାଣନ୍ତି ବାହାର ଦୁନିଆ କଷ୍ଟ କ'ଣ? କାହିଁକିନା ଘରେ ରହିଲେ ଗଲେ ସେମାନେ କେମିତି ଜାଣିବେ ବାହାର ଦୁନିଆ କଷ୍ଟ କ'ଣ? ଆମକୁ ଏଠି ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଭଲ ମନ୍ଦ ସବୁ କିଛି ବୁଝିବାକୁ ପଡ଼ିବ। ଏଇଟା ହେଉଛି ଏମିତି ବାଟ। ଏଇ ଡୋର୍ ପାଖରେ ଏମିତି ବସିକି ଯିବାକୁ ପଡ଼ୁଛି। କଷ୍ଟ ଦୁଃଖ କରି ଯାଇ କମ୍ପାନୀରେ ପହଞ୍ଚିବାକୁ ଅଛି, କାମ କରିବାକୁ ଅଛି। ସେଠି କାମ କଲେ ପଇସା ଦୁଇ ପଇସା ମିଳିବ, ଘର ଲୋକ ଖୁସିରେ ରହିବେ, ଭଲରେ ରହିବେ, ସ୍ତ୍ରୀ ପିଲା ଛୁଆ ବି ଭଲରେ ରହିବେ, ଖାଇବେ ପିଇବେ, ଶାନ୍ତିରେ ରହିବେ। କିନ୍ତୁ ଆମେମାନେ ଏଠି କେତେ କଷ୍ଟ କରୁଛୁ ସେ କଥା ଆମେ ହିଁ ଜାଣୁ। ନା ନିଦ ଥବ ନା ଭୋକ ଶୋଷ ଥିବ। ଯେଉଁଠି ପାଇଲୁ ଟିକେଟ୍ କନଫର୍ମ ହେଇନି, ୱେଟିଂରେ ଲାଟ୍ରିନ୍ ପାଖରେ ଡୋର୍ ପାଖରେ ବସିକି ସେମିତି ଦିନ କାଟିକି ଯିବାକୁ ପଡ଼ୁଛି। ଘଣ୍ଟେ 2 ଘଣ୍ଟା ନୁହଁ, ପୁରା 36 ଘଣ୍ଟାର ବାଟ। ହଉ, ଭଗବାନ ସାହା ଭରସା ସବୁକିଛି। ମନ କୌଣସି ଥରେ ଦୁଃଖ କରିବାର ନାହିଁ, କିଛି ଭାବିବାର ନାହିଁ, ସବୁକିଛି ଭଲ ହେବ। ଜୟ ଜଗନ୍ନାଥ।